ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଯାତ୍ରା ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ ଚ୍ୟାନେଲରେ। ହଁ ଫ୍ରେଣ୍ଡସ୍, ଇଏ ହେଉଛି ମୋର ନୂଆ ଚ୍ୟାନେଲ। ଆପଣମାନେ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, କାରଣ ଏଇ ଚ୍ୟାନେଲରେ ଆପଣମାନେ ଯାତ୍ରା ସମ୍ବନ୍ଧୀୟ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ମୋ ସହିତ ଶ୍ରୀଧର ଭାଇ ଅଛନ୍ତି। ଆପଣମାନେ ତ ଜାଣିଥିବେ ଶ୍ରୀଧର ଆଉ ସରୋଜିନୀର ଅପୂର୍ବ ଯୋଡ଼ି। ସରୋଜିନୀ ଅପା ଆଉ ଶ୍ରୀଧର ଭାଇଙ୍କ ଯୋଡ଼ି ଆପଣମାନେ ଶୁଣିଥିବେ। ସରୋଜିନୀ ଅପା ହିରୋଇନ, ସେ ବର୍ତ୍ତମାନ ଯିଏ ଅଛନ୍ତି ଅପେରା ସାଇ ସମ୍ରାଟରେ, ଆଉ ଆସନ୍ତା ବର୍ଷ ଯିଏ ଆସୁଛନ୍ତି ରାଜନନ୍ଦିନୀଙ୍କୁ ଶ୍ରୀଧର ଭାଇ ଗାଡ଼ି ଡ୍ରାଇଭ୍ କରୁଛନ୍ତି। ଆମେ ଚାଲିଛୁ, ଆଉ ଅଳ୍ପ ବାଟ ଅଛି। ଫ୍ରେଣ୍ଡସ୍, ଆଜି ଆମର ସିଫ୍ଟିଂ ଅଛି, କୋଣାର୍କ ଗଣନାଟ୍ୟର ସିଫ୍ଟିଂ, କଟକ ଜିଲ୍ଲାର କମରପଦା, କନ୍ଦରପୁର, ସୋମପୁର ସେଇ ଅଞ୍ଚଳ, ସେ କିଶନନଗର ପାଖାପାଖି ହେଉଛି କମରପଦା। 20, 21, 22, ମାତ୍ର 3 ଦିନ ପାଇଁ। ତ ବନ୍ଧୁଗଣ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖିବାର ସୁଯୋଗ ନିଅନ୍ତୁ। ଆମେ ପହଞ୍ଚି ଗଲୁଣୁ ପାଖାପାଖି, ଆଉ ବର୍ତ୍ତମାନ ମୋର ବନ୍ଧୁଙ୍କ ଦୋକାନ ଆଗରେ ଅଛି, ତାରପୁର ବାଇପାସ୍। ଆମେ ସେଇ ରାସ୍ତାରେ ଆସିଛୁ। ଆଉ ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ମୋର ବନ୍ଧୁ ବୁବାଇ, ଯିଏ ମୁଁ ଗାଡ଼ି କିଣିଲା ସମୟରେ ମିଠା ବାଣ୍ଟିଥିଲେ, ଆଉ ବହୁତ ଖୁସି ଲାଗେ ଯେତେବେଳେ ବି ଏଇ ଅଞ୍ଚଳ ଯାଏ, ଭାଇ ମୋତେ ଦେଖା କରନ୍ତି ନିଶ୍ଚିତ ଭାବରେ ମୋତେ ଫୋନ୍ କରିକି। ତ ଆମେ ଆସିଛୁ ବର୍ତ୍ତମାନ ତାଙ୍କ ଦୋକାନ ପାଖକୁ, ଏଇ ରାସ୍ତାରେ ଯାଉଛି। ମାନେ ମୁଁ ଗାଡ଼ି କିଣିଥିଲି, ଆଉ କୋଉ ଜାଗାରେ ମିଠା ବାଣ୍ଟୁଥିବା ବ୍ୟକ୍ତି ଜଣକ ହେଉଛନ୍ତି ମୋର ବନ୍ଧୁ। ଦେଖନ୍ତୁ, ହେଉଛନ୍ତି ମୋର ବନ୍ଧୁ ଭୁବା ଭାଇ, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ଆମର ତାରପୁର ବାଇପାସର। ଯୋଉ ମିଠାଟା ଦେଖୁଛନ୍ତି, ଦେଖନ୍ତୁ, ଆପଣମାନେ ତ ଦେଖିଛନ୍ତି ବହୁତ ବଡ଼ ବଡ଼ ମିଡ଼ିଆ ଚ୍ୟାନେଲରେ, ଆପଣମାନେ ବି ଦେଖିଛନ୍ତି ନିଶ୍ଚିତ ଭାବରେ। ମୁଁ ସେ ମିଠା ଦେଖାଉଛି।
ଏଇଟା କେତେ ଟଙ୍କିଆ?
100 ଟଙ୍କା ଏ ମିଠା। ନା, ମିଠାର ଦାମ ଟିକେ ଦେଖନ୍ତୁ, 100 ଟଙ୍କା। ମୁଁ ଟିକେ, ଇଏ ହେଉଛନ୍ତି ମୋର ବନ୍ଧୁ ଭୁବାଇ। ଦେଖନ୍ତୁ, ସେ ଖାଲି ମିଠା ଟେକିବେ। ଏ ମିଠାର ଦାମ 100 ଟଙ୍କା। ଇଏ ମିଠା, ହଁ, ମୁଁ ଖାଇ। ଇଏ ମିଠା 50। Thank you ଭାଇ, thank you. ଇଏ ଆଉ ଜଣେ ବନ୍ଧୁ।
ସବସ୍କ୍ରାଇବ କଲି।
ଧନ୍ୟବାଦ।
ଯୁଆଡେ ଯାଉଛ ତମ ପଛରେ ମୁଁ ଗୋଡେଇ।
ଏବେ ଆଜି ବା ତମ ଦୋକାନ ପାଖକୁ ଆସିଛି ମୁଁ। ଏଇ ରାସ୍ତାରେ ଗଲି ମାନେ ଫାଇନାଲି ଭୁବାଇକି ଫାଇନାଲି ଫୋନ କରୁଛି।
ସକାଳେ ଜଗାଇ ସକାଳେ ଜଗାଇ କୃଷ୍ଣା ନା ସେ ଆସିବ ପଛରେ।
ହଁ, ଆଉ ଖୁସି ଲାଗେ, ମୁଁ ଯେତେବେଳେ ଗାଡ଼ି କିଣିଥିଲି ଭୁବାଇ ମିଠା ବାଣ୍ଟିଥିଲେ ଏଇ ଜାଗାରୁ। ହଁ ଭାଇ, ମତେ ଖାଲି ଖା। ଇଏ ହେଉଛି ରସମଲେଇ, ସବୁ ମିଠା ପ୍ରସିଦ୍ଧ, ଆପଣମାନେ ବି ଖାଇଥିବେ। ଶ୍ରୀଧର ଭାଇ ତାର ମିଠା ତ ଖାଏନି, ସେଥିପାଇଁ ସେ ଦହିବରା ଖାଇସାରିଲାଣି। ଦହିବରା ଠିକ ଅଛି। ଆସିଛି ଯେହେତୁ ମହାନଦୀ କୂଳକୁ ଆସିକି ଗୋଡ଼ ନ ଧୋଇବା ଯାହା, ଗୋରେଖ ଶକ୍ତି ସୁଇଟ୍ ଷ୍ଟଲକୁ ଆସିକି ଭୁବାଇ ଦୋକାନରୁ ମିଠା ନ ଖାଇବା ତାହା। ଏ କଣ ଭାଇ, ଗୋଟେ ଖାଇପାରିବିନି, ଛୋଟିଆଟେ ଦିଅ। ଏତେ କ'ଣ ଖାଇବ? 100ଟା ମିଠା ମୋ ପେଟ ନା କ'ଣ? ନା, ଖାଇ ହବନି, ବରଂ ଗୋଟେ ଧରିକି ପଳେଇଥିବା କଥା, ରୁମ୍ରେ ପହଞ୍ଚି ଖାଇବି ସିନା, ବର୍ତ୍ତମାନ ଖାଇ ହବନି। ହଁ, ସେଇଆ କରିବା। ରସମଲେଇ, ଇଏ ଗୋଟେ ଆଇଟମ୍ ଦେଖନ୍ତୁ, ଇଏ କଟଲେଟ୍। କଟଲେଟ୍ ମୋ ପେଟରେ ଜାଗା ନେଇ, କ'ଣ ଖାଇବି ମୁଁ ବି ଜାଣିପାରୁନି। ହଁ।
ମାରୁତି କାଟ, ମାରୁତି କାଟ।
ଜୟ ଜଗନ୍ନାଥ। ଭଲ ଅଛ ତ ଭାଇ?
ମାନେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ଦୋକାନ ତାରପୁର ବାଇପାସ୍ ମିଠା, ଜାଣିଛନ୍ତି କି ନାହିଁ? ଏ ମିଠାକୁ ଚାରିଆଡ଼େ ସପ୍ଲାଇ କରୁଛି। ଗୋରେଖ ଶକ୍ତି ସୁଇଟ୍ ଷ୍ଟଲ୍, ତାରପୁର ବାଇପାସ୍। ଦେଖନ୍ତୁ, ହେଉଛି ଏନ୍ଏଚ୍ ଆମର ଜଗତସିଂହପୁର, ସରି, ଆପଣ କଟକ ଓମ୍ପିରୁ ପାରାଦୀପ ରାସ୍ତାରେ ବାମ ପଟରେ। ଯଦି ଆପଣ କଟକରୁ ଆସୁଛନ୍ତି ତାହେଲେ ଲେଫ୍ଟ ସାଇଡ୍ ଆସିବ ବାଇପାସ୍ ପରେ। ଯଦି ଆପଣ ପାରାଦୀପରୁ ଆସୁଛନ୍ତି ଓମ୍ପି, ତାହେଲେ ରାଇଟ୍ ସାଇଡ୍। ଏନି ଟାଇମ୍ ଦୋକାନ ଗହଳି, ଗହଳି ମାନେ ସାଂଘାତିକ।
ଦେଖନ୍ତୁ, ଆମେ ଯୋଉ ଜଳଖିଆ ଖାଇଲେ, ଜଳଖିଆ ଶ୍ରୀଧର ଭାଇ ଫାଇନାଲି ମାନେ ଏ ବୋଉ ଲୋ, ଏ ଆମ ଗାଡି, ପ୍ରଚାର ଗାଡି, ଟିକେ ପ୍ରଚାର ଗାଡି ଦେଖେଇଲେ ତାହେଲେ ଆମେ କଥା ହବା।
ଚାରିଟା ଦହିବରା ଖାଇଛି।
ତୋ ବିନା ମୁଁ ଅଧା। ଗ୍ଲାସଟା ଟିକେ ଖୋଲ, ଗ୍ଲାସ ଖୋଲ, ଗ୍ଲାସଟା ଟିକେ ଡାଉନ କର ଗାଡି। ହଁ, ଚାଲ ଚାଲ। ଆମ ଗାଡି ଚାଲିଛୁ ଆମେ ରାଜରାସ୍ତା ଓମ୍ପି ଛକରୁ, I mean ଓମ୍ପିରୁ ଟୁୱାର୍ଡସ୍ ପାରାଦୀପ, କନ୍ଦରପୁର। ଆମେ ଚାଲିଛୁ ତାରପୁର ବାଇପାସରୁ କନ୍ଦରପୁର।
ସମୟ ଦେଖନ୍ତୁ 1:14। କମରପଦା ପହଞ୍ଚିଗଲେ ଆମେ ଭାଇ। କମରପଦା, କମରପଦା। ଜୟ ଜଗନ୍ନାଥ ବନ୍ଧୁ, ଆମେ ଆମର ଭିଡ଼ିଓ ଚାଲିଛି। Thank you, thank you. ଜୟ ଜଗନ୍ନାଥ ଭାଇ। କୋଉଠି ଗଲେ ଆମ ପାର୍ଟି?
ୟୁଟ୍ୟୁବରେ।
ବର୍ତ୍ତମାନ ବ୍ଲଗ ବି ଚାଲିଛି ଭାଇ। ମୋର ସବସ୍କ୍ରାଇବର ଦେଖାଇଗଲେ। ଭାଇ, ଆପଣ ପରିଚୟ ଦିଅନ୍ତୁ।
ଗୌତମ ପଟ୍ଟନାୟକ।
ଗୌତମ ପଟ୍ଟନାୟକ।
ଆଜ୍ଞା।
ଯାତ୍ରାକୁ କେତେ ଭଲ ପାଆନ୍ତି?
ବହୁତ ଭଲ ପାଏ।
ବିଶେଷ କରି ମୋର ଜଣେ ସବସ୍କ୍ରାଇବର।
ଏଇ ଆଗ ବଜାରଟା।
ଆଉ କେତେ ବାଟ ଭାଇ ଏଇଠୁ?
ଏଇଟା 1 କିଲୋମିଟର।
1 କିଲୋମିଟର। ହଁ ଭାଇ, ଆମର ହଉଛନ୍ତି ଦେଖନ୍ତୁ ପଟ୍ଟନାୟକ। ଆପଣ ଦୋକାନ ପଟ୍ଟନାୟକ, Patnaik Tea and Coffee Corner. ଯାও ଭାଇ, thank you ଭାଇ। ମାଟିହାଣ୍ଡି ରାବିଡ଼ି, ମାଟିହାଣ୍ଡି ରାବିଡ଼ି ଭାଇଙ୍କର। ଅଚାନକ ଦେଖାଗଲେ ଭାଇ, ପୁଣି ଥରେ ହ୍ୟାଣ୍ଡସେକ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଯାତ୍ରା ଆସିବେ, ଦେଖା ହବ, ଠିକ୍ ଅଛି?
ରାତିକି ଯିବୁ।
ଓକେ। ଆଜି କ'ଣ ନାଟକ ଆମର ଡିକ୍ଲେୟାର ହେଇଛି? ଏଠାରେ କିଛି ହେଇଛି କି?
ଆସିନାହିଁ ପଚାର।
ଠିକ୍ ଅଛି, ଠିକ୍ ଅଛି, ଆମେ ଅପେକ୍ଷାରେ ଅଛୁ ଭାଇ, ଆସିବେ। ଧନ୍ୟବାଦ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀଧର ଭାଇ ବର୍ତ୍ତମାନ ଗାଡ଼ି ଡ୍ରାଇଭ୍ ମୋଡ଼ରେ ଅଛନ୍ତି। ଆଉ ଆମର 1 କିଲୋମିଟର ରାସ୍ତା ରହିଲା। ଆଉ ଆଜି ମଧ୍ୟ ବହୁତ ସବସ୍କ୍ରାଇବର, ୱେଲ୍ ୱିଶର, ଯାତ୍ରାର ଶୁଭେଚ୍ଛୁ ବନ୍ଧୁମାନଙ୍କ ସହିତ ଆମର ଦେଖା ସାକ୍ଷାତ, ବନ୍ଧୁ ମିଳନର ଦୃଶ୍ୟ ସତରେ ବହୁତ ହି ଖୁସି ଲାଗିଲା ଫ୍ରେଣ୍ଡସ୍। ଆମେ ପହଞ୍ଚି ଗଲୁଣି ଦେଖନ୍ତୁ। ଆଉ ଆମର ତୋ ବିନା ମୁଁ ଅଧା ଅଧା ଆଜିର ନାଟକ, ନୂଆ ନାଟକ, ଏଇ ବର୍ଷର ନାଟକ, କୋଣାର୍କ ଗଣନାଟ୍ୟର ନୂଆ ନାଟକ, ଯେଉଁ ନାଟକରେ ଦୈତାରୀ ନନାଙ୍କର ଅଛି ଏକ ଖଳ ଚରିତ୍ର। ସିଦ୍ଧାର୍ଥ ଭାଇ, ଆମେ ପହଞ୍ଚିବା, ଟିକେ ରାସ୍ତା ପଚାର। 1 କିଲୋମିଟର ସେ ଭାଇ କହିଥିଲେ, ଆମର ଯେଉଁ ଲୋକନାଥ ଟି ଆଣ୍ଡ କଫି ଷ୍ଟଲ୍ ଭାଇ କହିଥିଲେ।
1 କିଲୋମିଟର।
1 କିଲୋମିଟର ହେଇନି ନା?
600 ମିଟର ହେଇଛି।
600 ମିଟର ନା?
ଜିରୋ ମରା ହେଇଥିଲା, 600 ମିଟର ଅଛି।
ଏଟା ଗୋଟେ ଢାବା ବି ପଡ଼ିଗଲାନି ଭାଇ, ଖାଇବା କି ଏଠି ଢାବାରେ? ପ୍ରଧାନ ଫ୍ୟାମିଲି ଢାବା।
ଯେତିକି ତ ଖିଆ ହେଇଛି ହଜମ ହେଇନି।
ଆଉ ଖାଇବାନି, ଆଜି ଖାଇବାନି ଆଉ। ପ୍ରଧାନ ଫ୍ୟାମିଲି ଢାବା। ହଁ ଫ୍ରେଣ୍ଡସ୍, ଆପଣଙ୍କ ଅଞ୍ଚଳରେ କୋଉ କୋଉ ହୋଟେଲ କିମ୍ବା ଢାବା କିମ୍ବା କ'ଣ କ'ଣ ଅଛି ଟିକେ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ କମେଣ୍ଟ ବି ପଢ଼ିବୁ। ଆଉ ଆପଣ ଯାହା କମେଣ୍ଟ କରିଥିବେ, ଆପଣଙ୍କ ନାଁକୁ ନେଇକି, ଆପଣଙ୍କ ଯୋଉ ନାଁକୁ ନେଇକି ଆମେ ଆଉ ଗୋଟେ ଭିଡ଼ିଓରେ ଆମେ ମେନସନ୍ କରିକି ଆପଣଙ୍କ ନାଁ ବି ମୁଁ ନିଶ୍ଚିତ ଭାବେ ସେୟାର କରିବି। କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ବର୍ତ୍ତମାନ ଏକ ନୂଆ ପ୍ରୟାସ, ଯୋଉ ବନ୍ଧୁ କମେଣ୍ଟ କରିବେ ତାଙ୍କ ନାଁ ମେନସନ୍ କରିକି ସେ ତାଙ୍କ କମେଣ୍ଟର ମୁଁ ରିପ୍ଲାଏ ଦେବି। ଆଉ ଫ୍ରେଣ୍ଡସ୍, ଆପଣମାନେ ରିପ୍ଲାଏ କଥା କହୁଛନ୍ତି, ଆକ୍ଚୁଆଲି ମୁଁ ପଢୁଛି, କିନ୍ତୁ ରିପ୍ଲାଏ ଦେବାଟା ସବୁ ସମ୍ଭବ ହେଉନି। ତେଣୁ ଆପଣମାନେ ବିଲକୁଲ ମାଇଣ୍ଡ କରନ୍ତୁ ନାହିଁ ଆଜ୍ଞା। ମୁଁ ଆପଣମାନଙ୍କୁ ସତରେ ବହୁତ ହି ଭଲ ପାଏ। ଆଉ ଯେଉଁମାନେ ବି ଆସୁଛନ୍ତି ସ୍ପେଶାଲି ଦେଖା କରିବା ପାଇଁ ଗ୍ରୀନ୍ ରୁମ୍କୁ, ତ ସେମାନେ ବି ଫିଲ୍ କରିପାରିଥିବେ ଆଜ୍ଞା। ମୁଁ ସବୁବେଳେ କହେ, ଆପଣମାନେ ଆମର ଭଗବାନ। ପୃଥିବୀଟା ଗୋଲ ଆଉ ଅତି ଛୋଟ। ସେଇ ଛୋଟ ପୃଥିବୀରେ ଆମେ ଗୋଲାକାର ପୃଥିବୀରେ ନିଶ୍ଚିତ ଭାବେ ଦେଖା ହେଇଯିବ। ତ ଦେଖିବା କ'ଣ ରହୁଛି ଆଜିର ଜର୍ଣ୍ଣି। ଆଉ କେତେ ବାଟ ଅଛି ଶ୍ରୀଧର ଭାଇ?
କେତେ ଜାଣି ହଉନି କୋଉଠି।
ଜାଣି ହଉନି ନା?
1 କିଲୋମିଟର ହେଇଗଲା।
1 କିଲୋମିଟର ହେଇଗଲା। ମୁଁ ପଚାରିଦେବା ଭାଇ। କମରପଦା, କମରପଦା, କମରପଦା। ଏ ଭାଇ, ଇଏ ବି ଜାଣିନାହାନ୍ତି, ଜାଣିନାହାନ୍ତି ଭାଇ ମଧ୍ୟ ଆମର ଜାଣିନାହାନ୍ତି କମରପଦା। 1 କିଲୋମିଟର କହିଲେ, କିନ୍ତୁ କମରପଦା ଇଆଡ଼େ ହେଇଥିବ। ଟିକେ ଭାଇ ପଚାରିଦେବା, ଟିକେ ରହିଯାଅ, ରହିଯାଅ, ସ୍ଲୋ କରିଦିଅ ଦୋକାନ। ପଦା, କମରପଦା ପଛରେ ଗାଡ଼ି ବୁଲା। ଆମେ ରାସ୍ତା ଭୁଲିଗଲୁ, ଆଉ ଟିକେ ଆଗକୁ ଯାଇକି ବୁଲାଅ। ଏଇ ଛାଇରେ ବୁଲେଇ ଦିଅ ଗାଡ଼ି। ଆଜି ବଡ଼ ଖୁସିର କଥା, ଦୁଃଖ ତ ମୁଁ ଜମା କହିପାରିବିନି, ମୋ ଭାଇ ଶ୍ରୀଧର ଭାଇ ରାସ୍ତା ଭୁଲିଗଲେ।
ମୁଁ ଭୁଲିଯିବା କଥା ପଡୁନି।
ଆଉ?
ପାରି ଆସିଲେ ଜାଣିଗଲାନି ଆଉ କୁଆଡ଼େ ପଛୁ କମରପଦା ସେଇ ଗୋଇ।
ନନା ହୋଟେଲ କ'ଣ ବା ଶ୍ରୀଧର ଭାଇ? ଏ ନନା ନମସ୍କାର ପରେ ନନା ହୋଟେଲ।
ନନା ଉପରେ ଆମେ ଚାଲିଛୁ।
ଚାଲ, ଗାଡ଼ି ନେଇଯାଅ। ଫାଇନାଲି ଆମେ ହୋଟେଲ ପାଖରେ ରହିବା। ଆମର ମ୍ୟାନେଜର ବି ଆସୁଛନ୍ତି। ଗାଡ଼ି ଯିବନି ତ ଆମେ କ'ଣ କରିବା କ'ଣ ବର୍ତ୍ତମାନ? ଇନଭର୍ଟର ନେବାଟା ଯୋଉ କଷ୍ଟ ହଉଛି ଲୋ ଭାଇ, ଓହୋ, ଯନ୍ତ୍ରଣାଦାୟକ ଭାଇ, ଦୁଃଖଦାୟକ।
ସିଆଡ଼େ ଗାଡ଼ି ଯିବନି।
ଗାଡ଼ି ଯିବନି ଆଉ। ହର୍ନ ମାର, ହର୍ନ ମାର। ଆଉ ଫ୍ରେଣ୍ଡସ୍, ଆସିକି ଆମେ ପହଞ୍ଚିଗଲୁ ଫାଇନାଲି ଆମ ରୁମ୍ରେ। ଆଉ ପୁରା ବଡ଼ ରୁମ୍, ଯାହା ଗୋଟେ ଭଲ ରୁମ୍ ଏଠି ମିଳିଛି। ହୋଟେଲ ରେଷ୍ଟୁରାଣ୍ଟ ଦେଖିବା କେମିତିଆ ରୁମ୍ ମିଳିଛି। ବାহ, ଦୁଇ ସାଇଡ଼୍ ପୁରା ବେଡ୍ ପଡ଼ିଯାଇଛି, ଦୁଇ ସାଇଡ଼୍ ବେଡ୍ ପଡ଼ିଯାଇଛି, ଏପଟ ସାଇଡ଼୍ ଗୋଟେ, ଏପଟ ସାଇଡ଼୍ ଗୋଟେ। ସିଲିଂ ଫ୍ୟାନ୍ ବି ଲାଗିଛି। ଅଫିସିଆଲ ସବୁ ଜିନିଷପତ୍ର ଅଛି। ଏ ରୁମ୍ରେ ଭାଇ ଟିକେ ଗରମ ଲାଗୁଛି, ଏପଟେ ବାହାରେ ଟିକେ ଭଲ ପବନ ଦେଉଛି। ଆଉ